ମଧ୍ୟ ପ୍ରଶାସନିକ ସ୍ତରରେ ପ୍ରସ୍ତୁତ କରାଯାଇଥିଲା କି ଲୋକଙ୍କୁ ସଚେତନ କରାଯିବ, ତ ଆଜିର କାର୍ଯ୍ୟକ୍ରମ କଣ?
ଆଜି ଆମେ ସଫାଇ ଆପନାଓ ବିମାରୀ ଭଗାଓ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଆଜିଠାରୁ 30 ଜୁଲାଇ ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ହେବ। ଆମର ଫୋକସ୍ ଅଛି କି ମେନ୍ ସ୍ଲମ୍ ଉପରେ। ସ୍ଲମ୍ରେ ଆମେ ସମସ୍ତେ ଜାଣିଛନ୍ତି ସେମାନେ ଅଳିଆ ପକାଉଛନ୍ତି ବାହାରେ। ଆମର ଗାଡ଼ି ଯାଉଛି, କିଛି କିଛି ଜାଗାରେ ବୋଧେ ଇସ୍ୟୁସ୍ ଅଛି, ସେଇଟା ବି ଆମେ ସର୍ଟ ଆଉଟ୍ କରୁଛୁ। କିନ୍ତୁ ଏବେ ଆମେ ଏ ଜାଗାରେ ଯୋଉଟା ଅଛୁ ପାରାବେଡ଼ା ସାମ୍ନାରେ, ଏଇଠି ତ ଗାଡ଼ି ଆସୁଛି, ତଥାପି ସେମାନେ ପକାଉନାହାନ୍ତି ଗାଡ଼ିରେ। ସେଥିପାଇଁ ଆମେ ଆଜି ଆସିକି ତାଙ୍କ ଭାଷାରେ, ଦେଶୀୟ ଭାଷାରେ ଗୋଟେ ଡ୍ରାମା କରିକି ତାଙ୍କୁ ବୁଝାଉଛୁ ତାଙ୍କୁ କେମିତି। ଆଜି ଆମର CDPO, BEO ବି ଅଛନ୍ତି, ତ ପିଲାମାନଙ୍କୁ ବି ଆମେ ସଚେତନ କରୁଛୁ କେମିତି ହ୍ୟାଣ୍ଡ ୱାଶ୍ କରାଇବାର ଅଛି। ଏଇଟା ଅଛି, ମାନେ ବହୁତ ଥର ଆମେ ଏଇଠି ତାଙ୍କୁ କହିଥିଲୁ, ଆଜି ଆୱେରନେସ୍ ବି କରୁଛୁ। ନେକ୍ସଟ ଏନଫୋର୍ସମେଣ୍ଟ ଆରମ୍ଭ ହେବ ଆମର। ଆମ ପାଖରେ ସବୁ ପ୍ରୁଫ୍ ଅଛି ଗାଡ଼ି ଆସୁଛି ବୋଲି, ଆମେ CCTV ବି ଦେଖିପାରିବୁ। ତ ଯଦି ଯେଉଁମାନେ ଶୁଣୁନାହାନ୍ତି ତାଙ୍କ ଉପରେ କାଲିରୁ ଆମେ ଫାଇନ୍ ପକାଇବୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ପୂର୍ବରୁ ଯେମିତି ଅଭିଯୋଗ ପ୍ରକାର କି ସାହି ସାହିରେ ଟେମ୍ପୋରାରୀ ଡମ୍ପିଂ ୟାର୍ଡ ହେଇଛି, ମାନେ ଅଳିଆ ଆବର୍ଜନାକୁ ଉଠେଇକି ସିଧାସଳଖ ଡମ୍ପିଂ ୟାର୍ଡରେ ପକାଯାଉନଥିଲା, ତାକୁ ଷ୍ଟକ୍ ରଖାଯାଉଥିଲା, କିଛି ଦିନ ପରେ ଇଏ କରାଯାଉଥିଲା, ଯାହାକୁ ନେଇକି ଆପଣଙ୍କ ତରଫରୁ ଗୋଟେ ଯୋଉ ସଫେଇ ବିଭାଗର ଯୋଉ ଥାର୍ଡ ପାର୍ଟି ରହିଥିଲା ତାକୁ ଗୋଟେ ନୋଟିଫିକେସନ ବି କରାଯାଇଥିଲା। ତାପରେ ମଧ୍ୟ କିଛି କିଛି ଜାଗାରେ ମ୍ୟାଡ଼ାମ ତ୍ରୁଟି ଦେଖିବାକୁ ମିଳୁଛି, ତା ଉପରେ ଆଉ କିଛି କଡ଼ା ପଦକ୍ଷେପ ନିଆହେବ?
ନାଇଁ, ତାଙ୍କୁ ଲେଟର ଦେଲା ପରେ ଇମ୍ପ୍ରୁଭମେଣ୍ଟ ହେଇଗଲା। ଆପଣ ବି ନିଜେ ଦେଖିପାରିବେ, ମୋ ପାଖରେ ବି ଭିଡ଼ିଓସ୍, ଫଟୋ, CCTV ପ୍ରୁଫ୍ସ ଅଛି। ଇମ୍ପ୍ରୁଭମେଣ୍ଟ ତ ହେଇଗଲା, କିନ୍ତୁ ସେମାନେ ବି କେତେ କାଟିପାରିବେ? ପ୍ରଥମେ ତ ଆମେ ଡମ୍ପ କରିବାଟା ବନ୍ଦ କରିବାର ଅଛି ନା, ସେଇଟା ହେଉନାହିଁ। ମୁଁ ମୋ ପାଖରେ ପ୍ରୁଫ୍ସ ଅଛି, ଆମର ନିଜ ମୋର ଷ୍ଟାଫ୍, ପବ୍ଲିକ, ମିଡ଼ିଆ ବାଲା ବି ମୋ ପାଖରେ ସେ ପ୍ରୁଫ୍ସ ବି ଅଛି। ସମସ୍ତେ ପକାଉଛନ୍ତି, ମାନେ ଚାय ପିଇକି ଚାय କପ୍ ସାଇଡ଼୍ରେ ପକାଇବେ, ବିସ୍କେଟ୍ ଖାଇକି ସେ ରାପର ସାଇଡ଼୍ରେ ପକାଇବେ, ସେ ସବୁ ଆମେ ବନ୍ଦ କରିବାର ଅଛି। ଆଜି ତ ଆମର ମେନ୍ ଫୋକସ୍ ଅଛି V2 showroom ସାମ୍ନାରେ ଏ ପଏଣ୍ଟଟା ବହୁତ ପ୍ରୋବ୍ଲେମେଟିକ୍ ଅଛି। ସେମାନେ କମ୍ପ୍ଲେନ୍ କରିଛନ୍ତି ଗାଡ଼ି ଆସୁନି, और ଆମର ସ୍ୱଚ୍ଛ ସାଥୀ ମାନେ କହୁଛନ୍ତି କି ସେମାନେ ପକାଉଛନ୍ତି ନାହିଁ। ତ ମୁଁ ଆଜି ଆସିକି ଏଇଠି ସ୍ପେଶାଲି ଏ ପଏଣ୍ଟରେ ମୁଁ ଫୋକସ୍ କଲି। କାଲିରୁ ଡେଇଲି 7ଟା ବେଳେ ଆମର ଗାଡ଼ି ଆସିବା, ଆମେ ଦେଖିବା ସେମାନେ କାହିଁକି ପକାଉନାହାନ୍ତି। ସୋ ଗୋଟେ ଗୋଟେ ପଏଣ୍ଟକୁ ଫୋକସ୍ କରିକି ଏମିତି ଆମେ ସବୁ ପଏଣ୍ଟରେ ସେ ଡମ୍ପିଂ ପଏଣ୍ଟଟା ଆମେ ଏଲିମିନେଟ୍ କରିବୁ।
ମ୍ୟାଡ଼ାମ, ଆଉ ଗୋଟେ ସେମାନେ ଅଭିଯୋଗ କରୁଥିଲେ କି ତାଙ୍କ ସାହି ଭିତରକୁ ଗାଡ଼ି ଯାଉନି, କାହିଁକି ମାନେ ବସ୍ତି ଏରିଆ ତ କଞ୍ଜେଷ୍ଟେଡ୍ ଅଛି, ଗାଡ଼ି ଯାଇପାରୁନି। ତ ସେମାନଙ୍କୁ କିଛି କିଛି ସେଣ୍ଟର ପଏଣ୍ଟରେ ଡଷ୍ଟବିନ୍ର ବ୍ୟବସ୍ଥା କରାହବ, ଯେଉଁଥିରେ ସେମାନେ ଅଳିଆ ପକେଇବେ ଆଉ ସ୍ୱଚ୍ଛ ସାଥୀ ସେଇଠୁ ଯାଇକି ଉଠେଇକି ପକେଇବେ।
ଶୁଣନ୍ତୁ, ସେଇଟା ସ୍ଲମ୍ ଅଛି, ଗାଡ଼ି ଯିବା ପାଇଁ ସ୍ପେସ୍ ତ ନାହିଁ। ଆମେ ପୁଷ୍କାର୍ଟ ପଟାଇବୁ, ନହେଲେ ସେମାନେ ବି ଟିକେ ଦୂର ଆସିକି ଦେବା ପାଇଁ ସେମାନେ ବି ଚେଷ୍ଟା କରିବାର ଅଛି। ଏଇଟା ଏ ସିରିୟସନେସ୍ ନାହିଁ ତାଙ୍କ ଭିତରେ ବି। ତ ଆମ ତରଫରୁ ଆମେ ଚେଷ୍ଟା କରିବୁ କି ପୁଷ୍କାର୍ଟ ଟିକେ ଭିତରକୁ ପଟାଇବା ପାଇଁ, ତାଙ୍କ ତରଫରୁ ସେମାନେ ବି ଟିକେ ଦୂର ଆସିକି ପକାଇବାର ଅଛି। କୋଅର୍ଡିନେସନରେ ହିଁ କାମ ହବ, ସବୁବେଳେ ସଫା କରିବାଟା ନାହିଁ, ସୋର୍ସରୁ ହିଁ ଏ ପ୍ରୋବ୍ଲେମ ଆମେ ବନ୍ଦ କରିବାର ଅଛି।
ଘରୁ ଆସିବ, ଯୋଉ ମା ମାନେ ପକେଇବେ କି ଘରର ଯେତିକି ବି ଘର କାମ କରୁଛନ୍ତି ସେ ମା ମାନେ ପକେଇବେ, ତାଙ୍କ ନାଁରେ ଫାଇନ କଟା ହେବ 500 ଟଙ୍କା। ତାପରେ
ଆଜି ପଡ଼ିଛି କି ନାହିଁ? ଆଜି ପଡ଼ିଥିଲା, ପଡ଼ିଥିଲା ବୋଧେ। ସେଥିପାଇଁ ଆପଣମାନେ ପକେଇବେନି ତ ସେମାନେ ବି ପକେଇବେନି ଆଉ। ହଁ, ନାଇଁ, ଆପଣମାନେ ପକେଇବେନି। ପ୍ରଥମେ ଆପଣ କମ୍ପ୍ଲେନ୍ ଦେବେ କି ସେ ଲୋକଟା ପକଉଛି, ଆମେ ଆସିକି ତାକୁ ଫାଇନ୍ ଦେବୁ, 500 ଟଙ୍କା କାଟିବୁ ତାଙ୍କର। 500, 1000 ଯେତେ କହିବେ, ଫାର୍ଷ୍ଟ ଇୟରରେ 500 ଟଙ୍କା କାଟିବୁ, ହେଲା। ଆପଣମାନେ କାଲିଠୁ ପକେଇବେନି, ତାଙ୍କ ଏଗେନଷ୍ଟ ଆପଣମାନେ କମ୍ପ୍ଲେନ୍ କରିବେ, ଆମେ ତାଙ୍କୁ ଫାଇନ୍ ଦେବୁ।
ଚାରିବେଳ ଟିକେ ଘର ଚାରିବେଳ ଟିକେ ସଫା ସୁତୁରା ରଖବା। ଆମର ଖାଇ ସେଟା ଡ୍ରେନ୍ ନାଲ ମାନ ମିଶା ସଫା ସୁତୁରା ରଖବା।
ନିଜେ ମିଶା ସଫା ସୁତର ରହିବାର, ଯେତିକି କଚରା ମାନ।
ମୁଁ ତୋତେ କହୁଛି ଶୁଣେ, କି ତୁମର ନାଳ ଆରକା ସଫା ରଖିବ, ଖାଇଲା ବେଳକୁ ହାତ ଧୋଇକିନା ଖାଇବ।
ହଁ। ଏ ତ ହାତ ନ ଥାଏ, ତୁଇ ହେଲେ କାଇ ସେ ଭାତ ବୋଲେ ମୁଇଁ ହାତ ଧୋଇছি।
ଆରେ ସେମିତି କଲେ ହବ କି? ଖାଇବା ଆଗରୁ ହାତ ଧୋଇକିନା ଖାଇବ।
ହଁ।
ପୁରା ନାଳ ଅରକା ସଫା ରଖିବ, କଚରା ଫିଙ୍ଗିବ ନାହିଁ।
ହଁ।
ତେବେ ସିନା ଭଲ ରହିବ। ନହେଲେ ଏବେ ଦେଖ, ଏବେ ଏଇଠି ଏତିକି କଚରା ଅଛି କି ନାହିଁ?
ଲୋକ ଆସତ ନାହିଁ ମନ୍ଦିରେ, କାଁ ହେଲା ହେଲେ? ଏଟା ମିଲଲା କାହିଁକି ଖର୍ଚ୍ଚ ହବା।
ଜୁହାର ଦିଶାରୀ ଆଜ୍ଞା।
ଜୁହାର ଜୁହାର।
ଜୁହାର ମାପ୍ରୁ।
ଜୁହାର ଚକ୍ର, ଭଲ ଅଛୁସ୍ କେ?
ହଁ, ଭଲ ଅଛି। ଇଂଲିଶ ଗୋଟଲାଟ ମାରବି ଉତରି ଯାଉଛି ଭାଷାଟା।
କାଇଟା ସେ?
ऐसे ବୁଝାଇସି ତେବେ ତ ବୁଝିଲେ
ବୁଝାଏ କଇ ମୁଇଁ ନ ବୁଝି, ମୁଇଁ ଭରାଟା।
ତୁଇ ମାତଲା ଲୋକ, ତୁଇ ମଦ ଖାଇବା ଲୋକ କି ନାଇଁ ପାର୍ଟି ବୋଲେ?
ମୁଇଁ ମାତଲି ଲୋକ ନାଇଁ, ଏ ଯେ କାଇସର ଜୟପୁରର ଲୋକ।
ଓହୋ, ଜୟପୁର ଲୋକ।
ହଁ, କହ।
ହଉ ଠିକ ଅଛି, ହେଲେ ଯୁବେ ଗୁଟକି ବୁଧବାର ଦିନ ଧରି ଆସା ସବୁ।
ଆଲେ। କହିବି ଆଜ୍ଞା, ସେ ଡାବା ମାନ ଦେଲା ଅଛି ସେଠି ନେଇ ପାକା କଲେ।
ହଁ, ସି ଏ ଦେଖ, ଏ ଦେଖ, ଏ ଦେଖ, ସେ ସାନ ପିଲା ସେଠି ହଗିଛି, ଦେଖ ଦେଖ, ନାଳରେ ହଗିଛି ଦେଖ।
କିଏ ରାଖିବା?
କିଏ ରାତିବା ତୁମେ ହଗୁଛ କାହିଁକି ସେଠି?
ପଇସା ମୁଇଁ ହାକୁ କି?
ଆରେ ବାବୁ ଶୁଣେ, ସ୍ୱଚ୍ଛତା ରଖିଲେ ଦେହ ଆଜ୍ଞା ସବୁ ଭଲ ରହିବ, ବୁଝିଲୁ? ମୁଇଁ ଶୁଣେ, ମୁଇଁ ଏବେ ଯାଇକିରି ତୁ ତୋର ଝିଅକୁ ଦିଶାରୀ ପାଟ ନେଲୁ।
ଆରି କାଇଟା ଖାଇପାର ଲାଗଲାନି?
ମତେ ବଡ଼ା ଖା ଖା ପରା ଲାଗଲାନି ବାବା।
ସିଙ୍ଗଡ଼ା ଆରି।
ହୟ।
ଏଟା ଖାଇରା ଜୋର। ଆଲେ ଜୁ ଜୁ ଯାଇ ଦେଖୁ ଆଲେ। ଏ ବାର ଜୁକାଏ ଆଉ।
ତୁକୁ ଠକା ଟାକା ଦେଲି।
হ্যাঁ।
ଓଇ।
ବଡ଼ କାମ କରୁ ରେ।
ଆଉ କାଟା ସାଙ୍ଗ?
ଯୋ ପୁରୁଣା ବଡ଼ ଖାଇ ସେ ଦିଶାର ଲୋକେ ନେଇ ଦେଖୁଛୁ।
ତୁଇ ରେଲେ ତ କାକେ ନେବୁ କି କାଇ କରବୁ ବୋଲେ ଜୁ ଧରୁ।
ଦେଖ ଆମେ ଆଚାସ।
ଚାଉଳ ଜୋର ଧରିକିନା ପଶିର ଇତି ଦେଶ। ସେ ଚାଉଳ ମିଶା କଥା ବୋଲି ଏ ଅଗ୍ନି ମୁଣ୍ଡି ଚାଟନି ମୁଣ୍ଡି କେ।
ରା ଜଡ଼ ପେଡ଼ ବେଲେ ଲାଗା ଲାଗି ଲାଗା ଲାଗି ଆମର ଘର ନାଇଁ ନି।
ଲାଜ ନାଇଁ କୋନି ଲଗେ।
ବାରିଆ।
ଓଇ କାଇ ଗାରିଆ ଇୟା ନାଇଁ ନାଇଁ ବାରିଆ।
ବାରିଆ।
ଆନି ଦେବି ଆନି ଦେବି। ଆରେ ନଡ଼ିଆ କଦଲି ଦରକାର।
ସେଟା କହିବି କାଇଁ ର ଗାଁର ଗୋଟେ।
ହଁ। হয়েছে কি ମାପରୁ?
ହଁ ଦାଦା।
21ଟା ହେଇଗଲା।
ଗୋଟେ କାଗଜଟା ଭରଲା।
হ্যাঁ, ହେଲେ କେନ୍ତା କରବୁ ମାପରୁ?
ଗୋଟେ କାମ କରା।
ହଁ।
ଟୋକିକେ ଝାଡ଼ା ଫୁକା କରିଦେବେ।
ହଁ।
ହଁ, ଯେ ଗୋଟେ ବଡ଼ଟା ପୂଜା ଲାଗ୍ସି।
ବଡ଼ ପୂଜା ଲାଗସି ବୋଲାନି ବଡ଼।
ବଡ଼ ପୂଜା ନାଇଁ ରେ ବରା।
ହଁ, କାଇଟା ଦେବି?
ବଡ଼ ପୂଜା, ବଡ଼ ପୂଜା।
ହଁ, ବଡ଼େଟା ପୂଜା ରେ। ଆରି
ଧବଲା।
ସେ ଛେଲି।
ଛେଲି। ହଁ।
ଉନା ହେଲା ଆରି କଥା।
ନାଇଁ, ଏତିକି ହେଇସି ବେ। ହଁ।
ମୁକୁନା ଲାଗଲାନି ବାବା।
ଲାଗ୍ସି ଲାଗ୍ସି ଝାଡ଼କା ସେ ଆପେ ଖତ ଦେଇ।
ଅସ ଖାଇ ଅଛି ମୁଇର।
ଦୁଃଖ ଶିଖାଇ ମାପ୍ରୁ ପିଲା ଲୋକ।
ଡୁମା ଢସଲା ଚୁଚୁ କରେ ନାଇଁ।
ହଁ, ଏ ବାଟା ଏ ବାଟା ମକେ ୟାର ଝାଡ଼କା।
ଖାଲି ଉଠବା ସିତି।